ବନ୍ଧୁଗଣ, କ'ଣ ଆମରି ଭାଗ୍ୟ ପୂର୍ବରୁ ଲେଖା ହୋଇଥାଏ? ମୃତ୍ୟୁ ଓ ଜନ୍ମ ହିଁ ଏପରି ଏକ ସତ୍ୟ ଅଟେ, ଯାହାକୁ କିଏ ଟାଳି ପାରିବ ନାହିଁ। କିନ୍ତୁ ବନ୍ଧୁଗଣ, ଆମେ ଏହା ଜାଣିପାରି ନଥାନ୍ତି କି ଆମରି ଭାଗ୍ୟ ଆମରି ଜନ୍ମ ପୂର୍ବରୁ ହିଁ ଲେଖା ହୋଇଥାଏ ନା ଜନ୍ମ ପରେ। ଗରୁଡ଼ ପୁରାଣରେ ଜନ୍ମ ଓ ମୃତ୍ୟୁର କର୍ମ ବିଷୟରେ ବିସ୍ତୃତ ରୂପରେ ବର୍ଣ୍ଣିତ ରହିଛି। ଏବେ ଆସନ୍ତୁ ଜାଣିବା କି ଗରୁଡ଼ ପୁରାଣରେ ବର୍ଣ୍ଣିତ କଥା ଅନୁସାରେ ମନୁଷ୍ୟର ଭାଗ୍ୟ କେବେ ଲେଖାଯାଇଥାଏ? କ'ଣ ମନୁଷ୍ୟର ଭାଗ୍ୟ ତାର ଜନ୍ମ ପୂର୍ବରୁ ଲେଖାଯାଇଥାଏ ନା ଜନ୍ମ ପରେ? ବନ୍ଧୁଗଣ, ଏକ ସମୟର କଥା ଅଟେ। ଭଗବାନ ଶ୍ରୀକୃଷ୍ଣ ନିଜର ଦିବ୍ୟ ଆସନରେ ବିରାଜମାନ ଥିଲେ। ସେହି ସମୟରେ ଦେବର୍ଷି ନାରଦ ନାରାୟଣ ନାରାୟଣ ଜପ କରି ତାଙ୍କ ପାଖରେ ପହଞ୍ଚିଲେ ଓ ପ୍ରଣାମ କରି କହିଲେ, ହେ ପ୍ରଭୁ, ଆପଣ ତ୍ରିକାଳଦର୍ଶୀ ଅଟନ୍ତି। ମୁଁ ଶୁଣିଛି କି ଯେଉଁ ମନୁଷ୍ୟ ଜନ୍ମ ନେଇଥାଏ, କ'ଣ ତାର ଭାଗ୍ୟ ପୂର୍ବରୁ ଲେଖା ହୋଇଥାଏ? ହେ ପ୍ରଭୁ, ମୁଁ ଜାଣିବାକୁ ଚାହୁଁଛି କି ମନୁଷ୍ୟ ସହିତ ଯେଉଁ କିଛି ଘଟଣା ଘଟିଥାଏ, ତାହା ତାରି ଜନ୍ମର ପୂର୍ବରୁ ନିଶ୍ଚୟ ଅଟେ ନା ସେ ପଛ ଜନ୍ମର ଫଳ ଭୋଗିଥାଏ? କ'ଣ ଏହା ସତ୍ୟ ଅଟେ ନା ଆମେ ନିଜର ପରିଶ୍ରମ ଓ କର୍ମ ଦ୍ୱାରା ତାକୁ ବଦଳାଇ ପାରିବା? ପୁଣି ଭଗବାନ ଶ୍ରୀକୃଷ୍ଣ ନାରଦଙ୍କ କଥା ଶୁଣି ହସିଲେ ଓ କହିଲେ, ହେ ନାରଦ, ଆପଣଙ୍କ ଏହି ପ୍ରଶ୍ନ ବହୁତ ହିଁ ଗୁଣ ଓ ମହତ୍ୱପୂର୍ଣ୍ଣ ଅଟେ, ଯାହା ମାନବ ଜାତି ପାଇଁ ତାରି ଜନ୍ମ, କର୍ମ ଓ ମୃତ୍ୟୁ ଉପରେ ଆଧାରିତ। ପୁଣି ଶ୍ରୀକୃଷ୍ଣ କହିଲେ, ହେ ନାରଦ, ମୁଁ ତୁମକୁ ଏକ କଥା ଶୁଣାଉଛି, ଯାହା ନା କେବଳ ତୁମର ଏହି ପ୍ରଶ୍ନର ଉତ୍ତର ଦେବ, ବଳକି ପ୍ରତ୍ୟେକ ମନୁଷ୍ୟ ପାଇଁ ଏକ ଚେତାବନୀ ଓ ପ୍ରେରଣା ମଧ୍ୟ ହେବ। ତୁମେ ଏହି କଥାକୁ ପୁରା ଧ୍ୟାନପୂର୍ବକ ଶେଷ ଯାଏଁ ଶୁଣ। ଶ୍ରୀକୃଷ୍ଣ କହିଲେ, ହେ ନାରଦ, ଏହା ଗରୁଡ଼ ପୁରାଣର ଅଟେ। ଯେ ଏହି କଥାକୁ ଅଧା ଅଧୁରା ଶୁଣିବାର ଭୁଲ କରିଥାଏ, ତାରି ଉପରେ ଭାରି ସଙ୍କଟ ପଡ଼ିଥାଏ, କାରଣ ଅଧା ଅଧୁରା ଜ୍ଞାନ ସର୍ବଦା ବିଷମାନ ହୋଇଥାଏ। ଶ୍ରୀକୃଷ୍ଣ କହିଲେ, ହେ ନାରଦ, ଏହି କଳିଯୁଗ ଭରା ସଂସାରରେ ଯେଉଁ ମନୁଷ୍ୟ ଏହି କଥାକୁ ପୁରା ଧ୍ୟାନପୂର୍ବକ ଶେଷ ଯାଏଁ ଶୁଣିନେବ ଓ ବୁଝିନେବ, ତାର ଏହି ସଂସାରର ସବୁ ପାପ କର୍ମ, କ୍ରୋଧ, ମୋହରୁ ମୁକ୍ତି ମିଳିବ। ପୁଣି ନାରଦ କହିଲେ, ହେ ପ୍ରଭୁ, ମୁଁ ଏହି କଥାକୁ ପୁରା ଧ୍ୟାନପୂର୍ବକ ଶେଷ ଯାଏଁ ଶୁଣିବି। ଆପଣ ଏହି କଥାକୁ ନିଶ୍ଚିତ ହିଁ ଶୁଣାନ୍ତୁ। ଶ୍ରୀକୃଷ୍ଣ କହିଲେ, ହେ ନାରଦ, ପ୍ରାଚୀନ କାଳର କଥା ଅଟେ। ମଧ୍ୟ ଦେଶରେ ଏକ ବିଶାଳ ଓ ସମୃଦ୍ଧ ରାଜ୍ୟ ଥିଲା, ଯାହାର ନାମ ସୂକ୍ଷ୍ମପୁରୀ ଥିଲା। ଏହି ରାଜ୍ୟର ଶାସକ ରାଜା ରତ୍ନଧର ଥିଲା। ରାଜା ରତ୍ନଧର ଅତ୍ୟନ୍ତ ଧର୍ମାତ୍ମା ଓ ନ୍ୟାୟପ୍ରିୟ ଥିଲା। ସେ ସର୍ବଦା ନିଜ ରାଜ୍ୟର ପ୍ରଜାଙ୍କ କଲ୍ୟାଣ ପାଇଁ କାମ କରୁଥିଲା ଓ ଧର୍ମର ପାଳନ କରୁଥିଲା। ତାକୁ ଭଗବାନଙ୍କ ଠାରୁ ଏକ ସନ୍ତାନର ଆଶୀର୍ବାଦ ଆବଶ୍ୟକ ଥିଲା, ଯାହାଦ୍ୱାରା ସେ ନିଜ ରାଜ୍ୟର କାର୍ଯ୍ୟଭାର କୌଣସି ଯୋଗ୍ୟ ଉତ୍ତରାଧିକାରୀଙ୍କୁ ପ୍ରଦାନ କରିପାରିବ। ପୁଣି ହେ ନାରଦ, ରାଜା ରତ୍ନଧର ରାଣୀ ଦୁଇ ଜଣ କେତେ ବର୍ଷ ଯାଏଁ ତପସ୍ୟା କଲେ। ଫଳରେ ଭଗବାନ ଶିବ ପ୍ରସନ୍ନ ହୋଇ ତାଙ୍କୁ ସନ୍ତାନ ହେବାର ବରଦାନ ଦେଲେ। ପୁଣି ଗୋଟେ ଦିନ ଭଗବାନ ଶିବଙ୍କ ଆଶୀର୍ବାଦରୁ ରାଣୀ ଗର୍ଭବତୀ ହେଲେ। ରାଜା ଓ ରାଣୀ ଅତ୍ୟନ୍ତ ପ୍ରସନ୍ନ ଥିଲେ, କାରଣ ସେମାନେ ଚାହୁଁଥିଲେ କି ତାଙ୍କର ପୁତ୍ର ମହାନ ଶାସକ ବନିବ ଓ ରାଜ୍ୟକୁ ସୁଖ ସମୃଦ୍ଧି ଆଡ଼କୁ ନେଇପାରିବ। କିନ୍ତୁ ଯେବେ ରାଣୀ ପୁତ୍ରକୁ ଜନ୍ମ ଦେଲା, ତ ସେଇ ବାଳକ ବିକଳାଙ୍ଗ ଓ ଶାରୀରିକ ରୂପରେ ଦୁର୍ବଳ ଥିଲା। ତାରି ଶରୀରର ହାଡ଼ ଭାଙ୍ଗି ହୋଇ ରହିଥିଲା ଓ ସେ ଶାରୀରିକ ରୂପରେ ସକ୍ଷମ ନଥିଲା। ରାଜା ରତ୍ନଧରଙ୍କ ହୃଦୟ ଭାଙ୍ଗିଗଲା। ସେ ଭଗବାନଙ୍କୁ ଏହି ପ୍ରଶ୍ନ ପଚାରିଲା କି ଏପରି କାହିଁକି ହେଲା? ତେବେ ରାଜା ରତ୍ନଧର ଭଗବାନ ଶ୍ରୀକୃଷ୍ଣଙ୍କୁ ଭେଟିବାର ନିର୍ଣ୍ଣୟ ନେଲା ଓ ତାଙ୍କୁ ନିଜ ଦୁଃଖକୁ କହିବା ପାଇଁ ସେଠାରେ ପହଞ୍ଚିଲା। ସେଠାରେ ପହଞ୍ଚି ଭଗବାନଙ୍କୁ ପଚାରିଲା, ହେ ପ୍ରଭୁ, ମୁଁ ଏତେ ତପସ୍ୟା କଲି, ଯଜ୍ଞ କଲି, ପୁଣି ମଧ୍ୟ ମୋରି ପୁତ୍ରର ଜନ୍ମ ବିକଳାଙ୍ଗ କାହିଁକି ହେଲା? ମୁଁ ଭଗବାନ ଶିବଙ୍କ ଠାରୁ ଆଶୀର୍ବାଦ ନେଇଥିଲି, କିନ୍ତୁ ଏପରି କାହିଁକି ହେଲା? ଏହା ଶୁଣି ଶ୍ରୀକୃଷ୍ଣ ହସିଲେ ଓ କହିଲେ, ରାଜା, ତୁମେ ଠିକ୍ କହୁଛ କି ତୁମରି ପୁତ୍ର ବିକଳାଙ୍ଗ ଜନ୍ମିଛି। କ'ଣ ତୁମେ ଜାଣିଛ କି ତୁମର ପୁତ୍ରର ଜନ୍ମ ଏହି ପ୍ରକାରେ କାହିଁକି ହୋଇଛି? ଏହା ତୁମରି ଦ୍ୱାରା କରାଯାଇଥିବା ପୂର୍ବ ଜନ୍ମର କର୍ମର ଫଳ ଅଟେ। ଏହା ତୁମର ପଛ ଜନ୍ମର କର୍ମର ପରିଣାମ ଅଟେ, ଯାହା ତୁମରି ଭାଗ୍ୟରେ ଲେଖା ହୋଇଥିଲା। କିନ୍ତୁ ଏହାର କାରଣ ଏହା ନୁହଁ କି ତୁମରି ଭାଗ୍ୟ ପୂର୍ବରୁ ହିଁ ନିର୍ଦ୍ଧାରିତ ଥିଲା। ଏହି ଘଟଣା ତୁମର ଓ ତୁମରି ପୁତ୍ରର କର୍ମର ଫଳ ଅଟେ, ଯାହା ତାର ପଛ ଜନ୍ମର ସହ ଜଡ଼ିତ ରହିଛି। ରାଜା ଆଶ୍ଚର୍ଯ୍ୟଚକିତ ହୋଇ ପଚାରିଲା, ହେ ପ୍ରଭୁ, କ'ଣ ଭାଗ୍ୟ ବାସ୍ତବରେ ପୂର୍ବରୁ ଲେଖା ହୋଇଥାଏ? ଶ୍ରୀକୃଷ୍ଣ କହିଲେ, ଜନ୍ମ, ମୃତ୍ୟୁ ଓ ଜୀବନର ଖସିବା ଉଠିବା ପୂର୍ବରୁ ହିଁ ନିର୍ଦ୍ଧାରିତ ହୋଇଥାଏ। କିନ୍ତୁ ଆମେ ଯେଉଁ କର୍ମ କରିଥାନ୍ତି, ତାହା ଆମରି ଭାଗ୍ୟକୁ ବଦଳାଇ ପାରିବ। ଯେଉଁଦିନ ତୁମରି ପୁତ୍ର ଜନ୍ମ ହୋଇଥିଲା, ସେହିଦିନ ତୁମେ ଏକ ବିଶେଷ ସନ୍ତାନର ବରଦାନ ପ୍ରାପ୍ତ କରିଥିଲ। କିନ୍ତୁ ସେହି ସନ୍ତାନକୁ କଠିନ ପରିସ୍ଥିତି ମିଳିବା ଜରୁରୀ ଥିଲା, ଯାହାଦ୍ୱାରା ସେ ଜୀବନରେ ଧୈର୍ଯ୍ୟ, ସାହସ ଓ ପରାକ୍ରମକୁ ବିକଶିତ କରିପାରିବ। କିନ୍ତୁ ତାର ଭବିଷ୍ୟ କେବଳ ସେହି ସମୟର କର୍ମ ଦ୍ୱାରା ହୋଇନଥାଏ, ବଳକି ଏହା ତୁମର ପଛ ଜନ୍ମର କର୍ମର ପରିଣାମ ଅଟେ। ଶ୍ରୀକୃଷ୍ଣ ରାଜା ରତ୍ନଧରକୁ କହିଲେ, ହେ ରାଜନ, ଭାଗ୍ୟ ଓ କର୍ମ ମଧ୍ୟରେ ବହୁତ ଗଭୀର ସମ୍ବନ୍ଧ ରହିଛି। ଆମରି କର୍ମ ହିଁ ଆମରି ଭାଗ୍ୟ ନିର୍ମାଣ କରିଥାଏ। ଏହି କାରଣ ଅଟେ କି ଆମକୁ ଜୀବନରେ ନିଜର କର୍ମକୁ ସର୍ବଦା ଧର୍ମ ଓ ସତ୍ୟର ମାର୍ଗ ଉପରେ ରଖିବା ଉଚିତ।
ଶ୍ରୀକୃଷ୍ଣ କହିଲେ, ହେ ରାଜନ, ଯାହା କିଛି ବି ତୁମରି ଜୀବନରେ ଘଟିଛି ତାହା ତୁମର ପଛ ଜନ୍ମର କର୍ମର ପରିଣାମ ଅଟେ। ଯଦି ତୁମର ପୁତ୍ର ବିକଳାଙ୍ଗ ଜନ୍ମିଛି, ତେବେ ଏହା ତାର ଆତ୍ମା ପଛ ଜନ୍ମର କର୍ମର ଫଳ ଅଟେ। ଯେବେ ତୁମେ ଏକ ପୁଣ୍ୟ ଆତ୍ମା ରୂପରେ ଜନ୍ମ ନେଇଥାଅ, ତେବେ ତୁମର ଜୀବନରେ କଠିନ ଓ ସଂଘର୍ଷ ଜରୁରୀ ରହିବ, କାରଣ ଏହି ଦୁନିଆରେ ପ୍ରତ୍ୟେକ ଆତ୍ମାକୁ କିଛି ନା କିଛି କଷ୍ଟ ଭୋଗିବାକୁ ପଡ଼ିଥାଏ, ଯାହାଦ୍ୱାରା ସେ ନିଜ ପଛ କର୍ମକୁ ସମାପ୍ତ କରିପାରିବ। କିନ୍ତୁ ମନେ ରଖ, ତୁମରି ପୁତ୍ରର ଜୀବନରେ ଯେଉଁ କଠିନ ପରିସ୍ଥିତି ରହିଛି ତାହା ତାରି ପରୀକ୍ଷା ଅଟେ। ଯଦି ସେ ଧୈର୍ଯ୍ୟ ଓ ସାହସ ଦ୍ୱାରା କଠିନ ପରିସ୍ଥିତିର ସାମ୍ନା କରିବ, ତେବେ ସେ ନିଜ ଭାଗ୍ୟକୁ ବଦଳାଇ ପାରିବ। ଗୋଟେ ଦିନ ସେ ସେହି କାର୍ଯ୍ୟ କରିବ ଯାହାର କଳ୍ପନା ତୁମେ ନିଜ ଜୀବନରେ କରିଥିଲ। ବନ୍ଧୁଗଣ, ପୁଣି ରାଜା ରତ୍ନଧର ପଚାରିଲା, ହେ ପ୍ରଭୁ, କଣ ମୁଁ ଓ ମୋରି ପୁତ୍ର ନିଜ ଭାଗ୍ୟକୁ ବଦଳାଇ ପାରିବୁ? ଶ୍ରୀକୃଷ୍ଣ ଉତ୍ତର ଦେଲେ, ନିଶ୍ଚୟ, ତୁମେ ଦୁଇ ଜଣ ମଧ୍ୟ ନିଜ ଭାଗ୍ୟକୁ ବଦଳାଇ ପାରିବ। ତୁମରି ପୁତ୍ରର ଜନ୍ମ ସମୟରେ ଯେଉଁ ବିକଳାଙ୍ଗ ଥିଲା ତାହା ତାରି କର୍ମର ଫଳ ଥିଲା, କିନ୍ତୁ ତାରି ଭବିଷ୍ୟ ତୁମରି ଭଲ କର୍ମ ଉପରେ ନିର୍ଭର କରିଥାଏ। ଯଦି ତୁମେ ତାକୁ ସାହସ, ଧୈର୍ଯ୍ୟ ଓ ଆତ୍ମବିଶ୍ୱାସରେ ଭରିଦେବ, ତେବେ ସେ ନିଜ ଭାଗ୍ୟକୁ ବଦଳାଇ ପାରିବ। ତୁମରି ଭଲ କର୍ମର ପରିଣାମ ସ୍ୱରୂପ ସେ ଏକ ଦିନ ମହାନ ବନିବ ଓ ରାଜ୍ୟର ଭାର ସମ୍ଭାଳିବାରେ ସକ୍ଷମ ହେବ। ବନ୍ଧୁଗଣ, ପୁଣି ଭଗବାନ ଶ୍ରୀକୃଷ୍ଣ ଆଗକୁ କହିଲେ, ଭାଗ୍ୟ ଏକ ଚକ୍ର ସହିତ ସମାନ ଅଟେ, ଯାହା କର୍ମର ଆଧାର ଉପରେ ବୁଲି ରହିଥାଏ। ଯେବେ ତୁମେ ଭଲ କର୍ମ କରିଥାଅ, ତେବେ ତୁମ ନିଜ ଭାଗ୍ୟକୁ ସୁଖମୟ ବନାଇ ପାରିବ। ପୁଣି ଆଗକୁ ଶ୍ରୀକୃଷ୍ଣଙ୍କୁ ରାଜା ରତ୍ନଧର ପଚାରିଲା, କଣ ଭାଗ୍ୟ ନିଶ୍ଚିତ ରୂପରେ ପଛ କର୍ମ ସହ ଜଡ଼ିତ ହୋଇ ରହିଛି? ଶ୍ରୀକୃଷ୍ଣ କହିଲେ, ହଁ, କିନ୍ତୁ ତାକୁ ବଦଳାଇବାର ଶକ୍ତି ତୁମରି ହାତରେ ରହିଛି। ଯଦି ତୁମେ ଭଲ କର୍ମ କରିବ, ତେବେ ତାହା ତୁମରି ଭାଗ୍ୟକୁ ମଧ୍ୟ ସୁଧାରି ପାରିବ। ଏହା ସହ ଭକ୍ତି, ସାଧନା ଓ ସେବା ଦ୍ୱାରା ଭାଗ୍ୟ ବଦଳାଇ ଯାଇପାରିବ। ଭଗବାନଙ୍କ ଭକ୍ତି ଦ୍ୱାରା ଈଶ୍ୱରଙ୍କୁ ପ୍ରସନ୍ନ କରି ଆମେ ନିଜ ଭାଗ୍ୟକୁ ବଦଳାଇ ପାରିବା। ଯଦି ତୁମେ ନିଜ ପୁତ୍ରକୁ ସାହସ ଓ ଆତ୍ମବିଶ୍ୱାସ ଦ୍ୱାରା ଜୀବନର ସଂଘର୍ଷକୁ ସାମ୍ନା କରିବାର ଶିକ୍ଷା ଦେବ, ତେବେ ସେ ନିଜ ଭାଗ୍ୟକୁ ବଦଳାଇ ପାରିବ। ରାଜା ରତ୍ନଧର ଭଗବାନ ଶ୍ରୀକୃଷ୍ଣଙ୍କ କଥାକୁ ପୁରାପୁରି ଆତ୍ମସାତ କଲା ଓ ନିଜ ପୁତ୍ରକୁ ଶିକ୍ଷା ଦେବାର ସଂକଳ୍ପ ନେଲା। ସେ ନିଜ ପୁତ୍ରକୁ କଠିନ ପରିସ୍ଥିତି ପରେ ମଧ୍ୟ ସାହସ ଓ ବିଶ୍ୱାସର ସହ ଜୀବନ ଜୀଇଁବାର ପ୍ରେରଣା ଦେଲା। ସମୟର ସହ ସେହି ବିକଳାଙ୍ଗ ପୁତ୍ର ନିଜ ଆତ୍ମବିଶ୍ୱାସ ଓ କଠିନ ପରିସ୍ଥିତି ସହ ଲଢ଼ି ସମାଜରେ ମହତ୍ୱପୂର୍ଣ୍ଣ ସ୍ଥାନ ପ୍ରାପ୍ତ କଲା। ତାର ସଂଘର୍ଷ ଓ ସାହସ ରାଜ୍ୟରେ ତାର ସମ୍ମାନ ବଢ଼ାଇଲା। ଶ୍ରୀକୃଷ୍ଣ କହିଲେ, ହେ ନାରଦ, ତୁମେ ଏହା ବୁଝ କି ଭାଗ୍ୟ ଏକ ନିରନ୍ତର ପ୍ରକ୍ରିୟା ଅଟେ, ଯାହା କର୍ମର ଆଧାର ଉପରେ ବଦଳି ରହିଥାଏ। ଯେଉଁ ଲୋକ ଜୀବନ ନିଜ କର୍ମକୁ ସୁଧାରିଥାଏ ଓ ଭଗବାନଙ୍କ ଶରଣରେ ଯାଇଥାଏ, ତାର ଭାଗ୍ୟ ମଧ୍ୟ ବଦଳିଥାଏ। ଏହା କେବଳ କର୍ମ ହିଁ ନୁହଁ, ବଳକି ଏହା ଜୀବନର ସଂଘର୍ଷ ଓ କର୍ମର ପରିଣାମ ଅଟେ। ବନ୍ଧୁଗଣ, ପୁଣି ଶ୍ରୀକୃଷ୍ଣ ନାରଦଙ୍କୁ କହିଲେ, ହେ ନାରଦ, ଏହି କଥା ଆମକୁ ଏହା ଶିଖାଇଥାଏ କି ଜୀବନରେ ଯାହା କିଛି ବି ଘଟିଥାଏ ତାହା ଆମରି ପଛ କର୍ମର ଫଳ ଅଟେ। ଭାଗ୍ୟ ଓ କର୍ମର କୌଣସି ନିଶ୍ଚିତ ପ୍ରାରୂପ ନଥାଏ। ଆମରି କର୍ମ ଆମରି ଭାଗ୍ୟକୁ ବଦଳାଇ ପାରିବ। ଗରୁଡ଼ ପୁରାଣ ଆମକୁ ଶିକ୍ଷା ଦେଇଥାଏ କି ଯଦି ଆମେ ଭଲ କର୍ମ କରିବା ଓ ସତ୍ୟର ରାସ୍ତା ଉପରେ ଚାଲିବା ଏବଂ ଈଶ୍ୱରଙ୍କୁ ଧ୍ୟାନ କରିବା, ତେବେ ଆମେ ଜୀବନର ଦିଶା ବଦଳାଇ ପାରିବା। ପୁଣି ଶ୍ରୀକୃଷ୍ଣ ନାରଦଙ୍କୁ କହିଲେ, ହେ ନାରଦ, ଏହି ସଂସାର କର୍ମର ଦର୍ପଣ ଅଟେ। ଯିଏ ଯେପରି କର୍ମ କରିବ ସେ ସେପରି ଫଳ ପାଇବ। ମନୁଷ୍ୟକୁ ଏହା ଧ୍ୟାନ ରଖିବା ଉଚିତ କି ମାତା ପିତାଙ୍କ ସେବା, ଅନ୍ୟଙ୍କ ସହାୟତା ଓ ଈଶ୍ୱରଙ୍କ ଧ୍ୟାନ ହିଁ ସବୁଠାରୁ ବଡ଼ ଧର୍ମ ଅଟେ। ଯେଉଁ ମନୁଷ୍ୟ ନିଜ ପଛ ଜନ୍ମରେ କାହା ସହ ପାପ କରିଛି, କାହାକୁ କଷ୍ଟ ଦେଇଥାଏ, ତାକୁ ନା କେବଳ ନର୍କରେ ଭୟାନକ ଯାତନା ମିଳିଥାଏ, ବଳକି ସେ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ସେହି ଫଳକୁ ଭୋଗିଥାଏ। କିନ୍ତୁ ଯାହାର କର୍ମ ସୁଧାର ଅଟେ, ସେହି ଚକ୍ରରୁ ମୁକ୍ତ ହୋଇପାରିବ। କାରଣ ଏହି ସଂସାର ଏକ ଅବସର ଅଟେ। ଧର୍ମ, ସେବା, ସତ୍ୟ ହିଁ ମନୁଷ୍ୟର ଜୀବନ ଅଟେ। ମନୁଷ୍ୟକୁ ଏହା ବୁଝିବା ଉଚିତ କି ମୃତ୍ୟୁ ପରେ ତାର ଭଲ କର୍ମ ହିଁ ସାଥ ଯାଇଥାଏ। ବନ୍ଧୁଗଣ, ଏହି କଥା ଆମକୁ ଏହା ଶିଖାଇଥାଏ କି ଆମରି ଭାଗ୍ୟ ପଛ କର୍ମର ଫଳ ଅଟେ। ପ୍ରତ୍ୟେକ ପାପର ଦଣ୍ଡ, ପ୍ରତ୍ୟେକ ପୁଣ୍ୟର ଫଳ ନିଶ୍ଚିତ ହୋଇଥାଏ। ହେ ମନୁଷ୍ୟ, ତୁମେ ନିଜର କର୍ମ ଉପରେ ଧ୍ୟାନ ଦିଅ। ସ୍ୱାର୍ଥ, ପାପ ଓ ଅହଙ୍କାରକୁ ତ୍ୟାଗ କରି ଧର୍ମ, ସତ୍ୟ ଓ ସେବାକୁ ଆପଣାନ୍ତୁ, କାରଣ ଏହା ଜୀବନର ସବୁଠାରୁ ବଡ଼ ସତ୍ୟ ମାର୍ଗ ଅଟେ। ବନ୍ଧୁଗଣ, ଶ୍ରୀକୃଷ୍ଣ ଏହି ପ୍ରକାରେ ନାରଦଙ୍କୁ ଗରୁଡ଼ ପୁରାଣର ରହସ୍ୟକୁ କହିଛନ୍ତି। ବନ୍ଧୁଗଣ, ଭାଗ୍ୟ ନିଶ୍ଚିତ ରୂପରେ ଜନ୍ମ ପୂର୍ବରୁ ଲେଖାଯାଇଥାଏ, କିନ୍ତୁ ଆମେ ନିଜ ଜୀବନର ସଂଘର୍ଷ, ସତ୍ୟ, ଧର୍ମ ଓ ଈଶ୍ୱରଙ୍କ ଭକ୍ତି ଦ୍ୱାରା ଆମେ ନିଜ ଭାଗ୍ୟକୁ ବଦଳାଇ ପାରିବା। ବନ୍ଧୁଗଣ, ଗରୁଡ଼ ପୁରାଣରେ ଭାଗ୍ୟର ଲେଖାଯୋଖା ଓ କର୍ମର ବିଷୟରେ ଉଲ୍ଲେଖ ମିଳିଥାଏ, କିନ୍ତୁ ମନୁଷ୍ୟ ନିଜ କର୍ମ, ସଂଘର୍ଷ ଓ ଈଶ୍ୱରଙ୍କ ଭକ୍ତି ଦ୍ୱାରା ଆମେ ନିଜ ଜୀବନକୁ ବଦଳାଇ ପାରିବା। ବନ୍ଧୁଗଣ, ଗରୁଡ଼ ପୁରାଣ ଆମକୁ ଶିଖାଇଥାଏ କି ଜୀବନ ଏକ ବୁଣା ଯାଇଥିବା ଫସଲ ପରି ଅଟେ। ମନୁଷ୍ୟ ଜମିରେ ଯେଉଁ ବୀଜ ବୁଣିଥାଏ, ତାକୁ ସେହି ଫଳ ମିଳିଥାଏ। ସେହି ପ୍ରକାରେ ମନୁଷ୍ୟ ଜୀବନରେ ଯେଉଁ କର୍ମ କରିଥାଏ, ତାର ଆର ଜନ୍ମରେ ସେହି ରୂପରେ ଫଳ ଭୋଗିଥାଏ। ଏହି କାରଣରୁ ଗରୁଡ଼ ପୁରାଣରେ ଶ୍ରୀକୃଷ୍ଣ କୁହନ୍ତି କି ଯେ ମନୁଷ୍ୟର ଜନ୍ମ ହୋଇଥାଏ, ତେବେ ତାର ପଛ ଜନ୍ମର ଆଧାର ଉପରେ ତାରି ଭାଗ୍ୟ ତାର ଜନ୍ମ ପୂର୍ବରୁ ଲେଖାଯାଇଥାଏ। ଏହା ସହ ସେହି ମନୁଷ୍ୟ ସହିତ ତାହା ହୋଇଥାଏ ଯାହା ତାରି ଜନ୍ମ ପୂର୍ବରୁ ତାରି ଭାଗ୍ୟରେ ଲେଖା ହୋଇଥାଏ, ଯାହାକୁ କିଏ ଟାଳିପାରିବ ନାହିଁ। କିନ୍ତୁ ସତ୍ୟ, ଧର୍ମ ଓ ସେବା ଦ୍ୱାରା ଈଶ୍ୱରଙ୍କୁ ପ୍ରସନ୍ନ କରି ଆମେ ନିଜର ଭାଗ୍ୟକୁ ବଦଳାଇ ପାରିବା। ଗରୁଡ଼ ପୁରାଣରେ ଶ୍ରୀକୃଷ୍ଣଙ୍କୁ ସାକ୍ଷାତ ଭଗବାନ ବିଷ୍ଣୁଙ୍କ ଅବତାର ମନାଯାଇଛି। ଗରୁଡ଼ ପୁରାଣରେ ଶ୍ରୀକୃଷ୍ଣ କହିଛନ୍ତି, ମନୁଷ୍ୟ ନିଜ ଜୀବନରେ ଭଲ କର୍ମ ଓ ସତ୍ୟ ମାର୍ଗ ଉପରେ ଚାଲି ଈଶ୍ୱରଙ୍କୁ ପ୍ରସନ୍ନ କରି ଆମେ ନିଜ ଭାଗ୍ୟରେ ହେବାକୁ ଥିବା ଘଟଣାରୁ ବଞ୍ଚିପାରିବା। ଏହା ସହ ଆସିବାକୁ ଥିବା ଭାଗ୍ୟକୁ ଆମେ ବଦଳାଇ ପାରିବା। ଗରୁଡ଼ ପୁରାଣରେ ଶ୍ରୀକୃଷ୍ଣ ମନୁଷ୍ୟର ଜୀବନକୁ ବଞ୍ଚିବା ପାଇଁ ତିନି ମୁଖ୍ୟ ଉପଦେଶ ଦେଇଛନ୍ତି, ଯାହା ଉପରେ ଚାଲି ଆମେ ନିଜ ଭାଗ୍ୟର କର୍ମକୁ ବଦଳାଇ ପାରିବା। ଶ୍ରୀକୃଷ୍ଣଙ୍କ ପ୍ରଥମ ଉଦ୍ଦେଶ୍ୟ ଏହା କି ନିଜ ଧର୍ମର ପାଳନ କରିବା। ମନୁଷ୍ୟର ଜୀବନ କୌଣସି ଖାସ୍ ଉଦ୍ଦେଶ୍ୟ ପାଇଁ ହୋଇଥାଏ। ଯେଉଁ ମନୁଷ୍ୟ ନିଜର ପଛ ଜନ୍ମରେ ପାପ କରିଛି, ସେହି ଜନ୍ମରେ ମଧ୍ୟ ସେହି ପାପକୁ ଭୋଗିଥାଏ। କାରଣ ମନୁଷ୍ୟର ଜନ୍ମ ପୂର୍ବରୁ ତାର ଜନ୍ମରୁ ମରଣ ପର୍ଯ୍ୟନ୍ତ ଭାଗ୍ୟ ପୂର୍ବରୁ ନିଶ୍ଚୟ ହୋଇଥାଏ। ଏହି କାରଣରୁ ଗରୁଡ଼ ପୁରାଣରେ ଶ୍ରୀକୃଷ୍ଣ କହିଛନ୍ତି, ମନୁଷ୍ୟକୁ ସର୍ବଦା ଧର୍ମ ସତ୍ୟର ପାଳନ କରିବା ଉଚିତ। ଏହାଦ୍ୱାରା ଆମରି ପଛ ଜନ୍ମର ପାପରୁ ବଞ୍ଚିପାରିବା। ଏହି ଜୀବନ ଏକ ଅମୂଲ୍ୟ ଉପହାର ଅଟେ। ଆପଣମାନେ ଏହାକୁ ବ୍ୟର୍ଥ ନ ଯିବାକୁ ଦିଅନ୍ତୁ। ଠିକ୍ କର୍ମ ଓ ଧର୍ମର ପାଳନ ଦ୍ୱାରା ଆମେ ନିଜ ଜୀବନକୁ ଆର ଜନ୍ମରେ ହେବାକୁ ଥିବା ଘଟଣାରୁ ବଞ୍ଚିପାରିବା। ଏହା ନା କେବଳ ଆପଣଙ୍କ ପାଇଁ ଅଟେ, ବଳକି ପୁରା ସମାଜ ଓ ଦୁନିଆରେ ଆପଣ ପ୍ରେରଣାର ସ୍ରୋତ ବନିପାରିବ। ଶ୍ରୀକୃଷ୍ଣଙ୍କ ଦ୍ୱିତୀୟ ଉପଦେଶ ଏହା କି ମାତା ପିତାଙ୍କ ସେବା ଓ ଆଦର କରିବା। ଗରୁଡ଼ ପୁରାଣରେ ଶ୍ରୀକୃଷ୍ଣ କହିଛନ୍ତି କି ମନୁଷ୍ୟକୁ ସର୍ବଦା ନିଜ ମାତା ପିତାଙ୍କ ସେବା କରିବା ଉଚିତ, କାରଣ ମାତା ପିତାଙ୍କ ଚରଣରେ ହିଁ ତିନି ଲୋକର ସ୍ୱର୍ଗ ଅଟେ। ଯେଉଁ ଲୋକ ମାତା ପିତାଙ୍କୁ ନ ମାନନ୍ତି ନାହିଁ, ତାଙ୍କର ଆଦର କରିଥାନ୍ତି, ତାକୁ ନା କେବଳ ନର୍କରେ ଭୟାନକ ଯାତନା ଭୋଗିବାକୁ ପଡ଼ିଥାଏ, ବଳକି ତାର ଆର ଜନ୍ମରେ ମଧ୍ୟ ଭାରି ସଙ୍କଟ ଭୋଗିବାକୁ ପଡ଼ିଥାଏ। ଏହା ସହ ସେହି ମନୁଷ୍ୟକୁ ନିଜ ପାପର ପରିଣାମ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ସେହି କର୍ମକୁ ଭୋଗି ରହିଥାଏ। ଶ୍ରୀକୃଷ୍ଣଙ୍କ ତୃତୀୟ ଉପଦେଶ ଏହା କି ଅହଙ୍କାର। ଗରୁଡ଼ ପୁରାଣରେ ଶ୍ରୀକୃଷ୍ଣ କହିଛନ୍ତି, ମନୁଷ୍ୟର ସବୁଠାରୁ ବଡ଼ ଶତ୍ରୁ ତାର ଅହଙ୍କାର ହୋଇଥାଏ, ଯାହା ମନୁଷ୍ୟକୁ ନିଜ କର୍ମରୁ ଦୂର କରିଦେଇଥାଏ। ଯେଉଁ ମନୁଷ୍ୟର ମନରେ ଅହଙ୍କାର ପ୍ରବେଶ କରିନେଇଥାଏ, ସେହି ମନୁଷ୍ୟ ନିଜ ଜୀବନକୁ ଆଉ ଏକ ମୋଡ଼କୁ ଚାଲି ଯାଇଥାଏ, ଯେଉଁଠାରେ ତାକୁ ସଙ୍କଟ ବ୍ୟତୀତ କିଛି ଆଉ ମିଳିନଥାଏ। ସେହି ବ୍ୟକ୍ତି ନା କେବଳ ନର୍କରେ ଭୟାନକ ଯାତନା ଭୋଗି ରହିଥାଏ, ବଳକି ସେହି ବ୍ୟକ୍ତି ନିଜର ଆସିବାକୁ ଥିବା ଭାଗ୍ୟକୁ ମଧ୍ୟ ନର୍କ ଆଡ଼କୁ ନେଇଯାଇଥାଏ। ଏହି କାରଣରୁ ମନୁଷ୍ୟକୁ ସର୍ବଦା ସତ୍ୟ, ଧର୍ମ ଓ ପ୍ରେମର ଭାବନା ରଖିବା ଉଚିତ। ଏହାଦ୍ୱାରା ବର୍ତ୍ତମାନ ଜୀବନ ଓ ଆସୁଥିବା ଭାଗ୍ୟର ସର୍ବଦା ଖୁସିରେ ରହିଥାଏ। ଗରୁଡ଼ ପୁରାଣ ଆମକୁ ଶିଖାଇଥାଏ କି ଏହି ଜୀବନ ଆମରି କର୍ମଫଳ ଅଟେ। ନିଜ ଜୀବନରେ ଧର୍ମ, ସତ୍ୟ, ପରୋପକାର ପାଳନ କରିବା ହିଁ ସବୁଠାରୁ ବଡ଼ କର୍ତ୍ତବ୍ୟ ଅଟେ। ଆତ୍ମାର ମୁକ୍ତି ଓ ଆର ଜନ୍ମରେ ଉଚ୍ଚ ଯୋନି ପ୍ରାପ୍ତ କରିବା ପାଇଁ ମନୁଷ୍ୟକୁ ନିଜ କର୍ମକୁ ଧ୍ୟାନ ରଖିବା ଉଚିତ। ଗରୁଡ଼ ପୁରାଣରେ ମନୁଷ୍ୟର ଜନ୍ମ ମରଣରୁ ନେଇ ବର୍ତ୍ତମାନ ଜୀବନ କିପରି ଜୀଇଁବା, ଏହିସବୁ ଜିନିଷ ବିଷୟରେ ବିସ୍ତାର ରୂପରେ ବର୍ଣ୍ଣନା କରାଯାଇଛି। ମନୁଷ୍ୟ ଜୀବନରେ ଯାହା କିଛି ବି ଘଟିଥାଏ, ତାହା ଆମରି ପଛ ଜନ୍ମର ଫଳ ଅଟେ। ଗରୁଡ଼ ପୁରାଣ ଆମକୁ ଏହା ଶିଖାଇଥାଏ କି ଭାଗ୍ୟ କେବଳ କର୍ମର ଫଳ ଅଟେ। ଭଲା ଭାଗ୍ୟ ଜନ୍ମ ପୂର୍ବରୁ ଲେଖା ହୋଇଛି, କିନ୍ତୁ ଆମେ ନିଜ କର୍ମ ଦ୍ୱାରା ଏହାକୁ ବଦଳାଇ ପାରିବା। ଜୀବନ ଏକ ଦୁର୍ଲଭ ଅବସର ଅଟେ, ଯାହାକୁ ଠିକ୍ ଦିଗରେ ନେଇଯାଇ ଆମେ ଆତ୍ମାକୁ ମୋକ୍ଷର ଆଡ଼କୁ ଅଗ୍ରସର କରିପାରିବା। ଗରୁଡ଼ ପୁରାଣରେ କୁହାଯାଇଥିବା ଏହି କଥାକୁ ଅବଶ୍ୟ ଧ୍ୟାନରେ ରଖନ୍ତୁ ଓ ସତ୍ୟର ରାସ୍ତାରେ ଚାଲନ୍ତୁ। ଏହାଦ୍ୱାରା ଆସୁଥିବା ଜୀବନ ଅତ୍ୟନ୍ତ ସୁଖମୟ ରହିବ। ବନ୍ଧୁଗଣ, ଆଶା କରୁଛି ଏହି କଥାଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଏହି କଥାଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ କମେଣ୍ଟ ବକ୍ସରେ ଜୟ ଶ୍ରୀ କୃଷ୍ଣା ନିଶ୍ଚୟ ଲେଖିଦିଅନ୍ତୁ। ଏହା ସହ ଭିଡ଼ିଓକୁ ଲାଇକ୍ କରି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।